ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ହେବା ଆଲୁ ମଣ୍ଡା। ଆଲୁ ମଣ୍ଡାରେ ଲାଗ୍ବା ବେସନ, ସିଝା ଆଲୁ, ସିଝା ଚନା ଆଉ ମୁଗଫୁଲି, ପିଆଜ ଆରୁ ଆଲୁ ମଣ୍ଡାର ଚଟନି ବନାମା। ଆଲୁ ମଣ୍ଡାର ଚଟନି ହେବା ଏଟା ସପୁରୀ ପଣସରେ, ଧନିଆ ପତ୍ର, ଲେସୁନ, ଅଦା, କଞ୍ଚା ମିର୍ଚା। ଚାଲ ଫାଷ୍ଟ ବନେଇଦେମା ଚଟନି। ଚଟନି ଦେଇଦେମା ଲୁଣ, ଭଲସେ ମିକ୍ସ କରିଦେମା। ବେସନରେ ଲୁଣ ଦେଇଦେମା, ପାଏନ୍ ଦେଇଦେମା ଭଲସେ ବେଟର ବନାବାର୍ ଲାଗି। ବେସନ ଅନୁସାରେ ପାଏନ୍ ଦେମା। ସୁଢ଼ା ଦେମା ଟିକେ, ଭଲସେ ଫେନିଦେମା ଏନ୍ତା। 10 ମିନିଟ୍କେ ରେଡ଼ି ହେଇଗଲା। 10 ମିନିଟ୍ ଛାଣିଦେମା। ଆଲୁ ମଣ୍ଡା କରବାର୍ ଲାଗି ମସଲା ତିଆରି କର୍ମା। ଜିରା, ଭେସୁଙ୍ଗା ପତ୍ର, ପିଆଜ ଦେଇଦେମା, ନୁନ୍ ଦେମା, ହଳଦୀ, ମୁଗଫୁଲିକେ ଦେଇଦେମା, ଚନା ଆଲୁକେ ଦେଇଦେମା ନ। 2 ମିନିଟ୍ର ପରେ ରେଡ଼ି ହେଇଯିବା ମସଲା। ମସଲା ରେଡ଼ି ହେଇଗଲାନ। ଆଲୁ ମଣ୍ଡା ଛାନବାର୍ ଲାଗି ଇହାଦେ ତେଲ୍ ଦେମା, ତେଲ୍ ବସାମା। ଆଲୁ ମଣ୍ଡା ଦେଇଦେମା, ଧନିଆ ପତ୍ର। ଏନ୍ତା ଗୋଲ ଗୋଲ ବନାମା ଆଲୁ ମଣ୍ଡା ବନାବାର୍ ଲାଗି। ତେଲ୍ ଗରମ ହେଇ ଆସୁଛେ ନ। ବେଟର ରେଡ଼ି ହେଇଗଲାନ, ଚାଲ ଛାନମା। ଦେଖ, ଆଲୁ ମଣ୍ଡା ରେଡ଼ି ହେଇଗଲା। ରେଡ଼ି ହେଇଗଲା ଆଲୁ ମଣ୍ଡା ଚଟନି। ଆପଣମାନଙ୍କୁ କେନ୍ତା ଲାଗଲା କହେବ, ଆଉ ଲାଇକ୍, ସବସ୍କ୍ରାଇବ୍ କରବେ, ସେୟାର କରବେ।